ପଶ୍ଚିମବଙ୍ଗରେ ମମତା ସରକାରଙ୍କୁ ବଡ଼ ଝଟକା। 24,000 ଶିକ୍ଷକ ନିଯୁକ୍ତିକୁ ରଦ୍ଦ କଲେ କଲିକତା ହାଇକୋର୍ଟ। 2016ରେ ହୋଇଥିବା ଏହି ନିଯୁକ୍ତିକୁ ହାଇକୋର୍ଟ ରଦ୍ଦ କରିବା ସହ ପୁଣି ଥରେ ନିଯୁକ୍ତି ପ୍ରକ୍ରିୟା ବାହାର କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଶିକ୍ଷକ ନିଯୁକ୍ତି ଘୋଟାଲାରେ ତତ୍କାଳୀନ ଶିକ୍ଷାମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ଇଡି 2022 ମସିହାରେ ଗିରଫ କରିଥିଲା। ମଦ ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପୁଣି ଥରେ ଝଟକା ଲାଗିଛି। ଅନ୍ତରୀଣ ଜାମିନ ପାଇଁ କରିଥିବା ଆବେଦନ ଖାରଜ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ଏଥିସହ ଦିଲ୍ଲୀ ହାଇକୋର୍ଟ କେଜରିୱାଲଙ୍କୁ 75,000 ଟଙ୍କାର ଜରିମାନା ଲଗାଇଛନ୍ତି। ଉତ୍ତରପ୍ରଦେଶ ଆଲିଗଡ଼ରେ ବିଶାଳ ଜନସଭାକୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବା ସହ ୟୁପିରେ ପୁଣି ଥରେ ଡବଲ ଇଞ୍ଜିନ୍ ସରକାର ଆସିବ ବୋଲି କହିଛନ୍ତି। ଏହି ଜଳସଭାର ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହ ବହୁ ଦଳୀୟ କର୍ମୀ ଯୋଗ ଦେଇଥିଲେ। ଛତିଶଗଡ଼ କାଙ୍କେରରେ ବିଜେପିର ନିର୍ବାଚନୀ ସଭାରେ ଯୋଗ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବା ସହ ଏକ ଜନସଭାରେ ସାମିଲ ହୋଇ ସମ୍ବୋଧନ କରିଛନ୍ତି। ଆସନ୍ତା 26 ତାରିଖରେ ଛତିଶଗଡ଼ର 3ଟି ସଂସଦୀୟ କ୍ଷେତ୍ରରେ ଭୋଟ ଗ୍ରହଣ ହେବ। ଛତିଶଗଡ଼ ରାଜନନ୍ଦଗାଁରେ କଂଗ୍ରେସ ତରଫରୁ ବିଶାଳ ଜନସଭା ଅନୁଷ୍ଠିତ ହୋଇଯାଇଛି। ବହୁ ଦଳୀୟ ନେତୃବୃନ୍ଦ ଏହି ସଭାରେ ଯୋଗଦେଇ ଲୋକସଭା ପ୍ରାର୍ଥୀ ପାଇଁ ଭୋଟ ଭିକ୍ଷା କରିଛନ୍ତି। କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ, ସଚିନ ପାଇଲଟ, ଭୂପେଶ ବାଘେଲ ପ୍ରମୁଖ ଯୋଗଦେଇ ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି। ଲୋକସଭା ନିର୍ବାଚନ ପାଇଁ ମଣିପୁରରେ 11 ପୋଲିଂ ବୁଥରେ ଆଜି ପୁଣି ଥରେ ମତଦାନ ଅନୁଷ୍ଠିତ ହୋଇଛି। 19 ତାରିଖରେ ଅନୁଷ୍ଠିତ ହୋଇଥିବା ମତଦାନ ବେଳେ ଏହି 11 ପୋଲିଂ ବୁଥରେ ହିଂସାକାଣ୍ଡ ହୋଇଥିଲା, ଯାହାକୁ ନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ପୁଣି ଥରେ ଆଜି ମତଦାନ କରାଯାଇଛି। ହିଂସାକାଣ୍ଡକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷାକର୍ମୀ ନିୟୋଜିତ କରାଯାଇଥିଲା। ନେହା ହିରେମଠ ହତ୍ୟା ମାମଲାକୁ ନେଇ ଆଜି ବିଜେପି ପକ୍ଷରୁ କର୍ଣ୍ଣାଟକ ବନ୍ଦ ପାଳନ କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବିଜେପି କର୍ମକର୍ତ୍ତାମାନେ ରାଜ୍ୟ ସରକାର ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ହତ୍ୟା ମାମଲାକୁ ବିଜେପି ଲଭ୍ ଜିହାଦ କହିବା ସହ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି। କିଛିଦିନ ତଳେ କଂଗ୍ରେସର ନଗର ସେବକ ନିରଞ୍ଜନ ହିରେମଠଙ୍କ 24 ବର୍ଷୀୟ ଝିଅ ନେହାଙ୍କୁ ନିଜ କଲେଜ ପରିସରରେ ହତ୍ୟା କରାଯାଇଥିଲା। କର୍ଣ୍ଣାଟକରେ ଏପ୍ରିଲ 26 ଓ ମେ 6ରେ ଲୋକସଭା ନିର୍ବାଚନ ପାଇଁ ମତଦାନ ହେବ। ଉଭୟ ବିଜେପି ଓ କଂଗ୍ରେସ କର୍ଣ୍ଣାଟକ ଜିତିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଅନ୍ୟ ରାଜ୍ୟ ଭଳି କର୍ଣ୍ଣାଟକରେ ପିଇବା ପାଣି ପାଇଁ ବ୍ୟବହୃତ ହେଉଥିବା ଲୋଟା ଏବେ ପ୍ରସଙ୍ଗ ହୋଇଛି। କଂଗ୍ରେସ ସୋସିଆଲ ସାଇଟ୍ ଏକ୍ସରେ ଲୋଟାର ଫଟୋ ପୋଷ୍ଟ କରି ବିଜେପିକୁ ଟାର୍ଗେଟ କରିଛି। ଦିଲ୍ଲୀ ଗାଜିପୁରରେ ବିଶାଳକାୟ ଅଳିଆ ଗଦାରେ ଅଗ୍ନିକାଣ୍ଡ ହୋଇଛି। ଦମକଳ ବାହିନୀ ଘଣ୍ଟା ଘଣ୍ଟା ଧରି ପ୍ରୟାସ ପରେ ନିଆଁ ଆୟତ୍ତକୁ ଆସିନି। ବାୟୁ ପ୍ରଦୂଷଣରେ ବେହାଲ ହୋଇଛନ୍ତି ରାଜଧାନୀବାସୀ। ଏହି ଡମ୍ପିଂ ଘାଟରେ ରବିବାର ସନ୍ଧ୍ୟା ସମୟରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ପରେ ରାଜଧାନୀର ବିଭିନ୍ନ ସ୍ଥାନରେ ବାୟୁ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଇଛି। ସିଆଚିନ୍ରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସୀମା ସଶସ୍ତ୍ର ବଳର ଯବାନଙ୍କୁ ଭେଟିବା ସହ କଲେ ଆଲୋଚନା। ଦିଲ୍ଲୀରୁ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଲଦାଖରେ ପହଞ୍ଚିବା ପରେ ସିଆଚିନ୍ ଗ୍ଲେସିୟରକୁ ଯାଇ ସୀମା ସଶସ୍ତ୍ର ବଳର ଯବାନଙ୍କୁ ଭେଟିଛନ୍ତି। ଦେଶରେ ଦୀପାବଳି ପାଳନ ଅବସରରେ ପ୍ରଥମ ଦୀପ ଏବଂ ହୋଲିରେ ପ୍ରଥମ ରଙ୍ଗ ଯବାନଙ୍କ ନାଁରେ ହେବା ଉଚିତ ବୋଲି କହିଛନ୍ତି ରାଜନାଥ ସିଂ। ଆଜି ଶ୍ରୀନଗରର 9ଟି ସ୍ଥାନରେ ଜାତୀୟ ତଦନ୍ତକାରୀ ସଂସ୍ଥା ଚଢ଼ାଉ କରିଛି। ଆତଙ୍କବାଦୀ ଲିଙ୍କ ଅଭିଯୋଗରେ ଖୋଳତାଡ଼ କରିଛନ୍ତି ଏନ୍ଆଇଏ ଟିମ୍। ଏହି ଚଢ଼ାଉରେ ସୁରକ୍ଷାକର୍ମୀଙ୍କ ସହ ଅନେକ ତଦନ୍ତକାରୀ ଅଫିସର ସାମିଲ ହୋଇ ଆତଙ୍କୀ ଲିଙ୍କର ମାଷ୍ଟର ମାଇଣ୍ଡକୁ ଖୋଜିଛନ୍ତି। ଏକ୍ସପାୟାର୍ଡ ଚକୋଲେଟ୍ ଖାଇ ରକ୍ତବାନ୍ତି କଲା ଦେଢ଼ ବର୍ଷର କୁନି ଝିଅ। ଏଭଳି ଖବର ଆସିଛି ପଞ୍ଜାବ ପଟିଆଲାରୁ। ଗତକାଲି ଦେଢ଼ ବର୍ଷର ଶିଶୁକନ୍ୟା ଚକୋଲେଟ୍ ଖାଇବା ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା ଏବଂ ରକ୍ତବାନ୍ତି କରିଥିଲା। ପରିବାର ଲୋକେ ତୁରନ୍ତ ଶିଶୁଟିକୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ଦୋକାନରେ ଚଢ଼ାଉ ବେଳେ କୋଲ୍ଡ ଡ୍ରିଙ୍କ୍ସ, ଚକୋଲେଟ୍, ବିସ୍କୁଟ ଭଳି ଅନେକ ଏକ୍ସପାୟାରୀ ଖାଦ୍ୟ ଥିବା ଜଣାପଡ଼ିଛି। ଉତ୍ତରପ୍ରଦେଶ ହରିପୁର ଅଞ୍ଚଳରେ ଅଦିନିଆ ବର୍ଷା ଯୋଗୁଁ ହଜାର ହଜାର ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି। ବିଲରେ ଧାନ ଓ ଗହମ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଏବେ ଅମଳ ସମୟ ହୋଇଥିବା ବେଳେ ଚାଷୀ ଗହମ କାଟି ବିଲରେ ରଖିଥିଲେ। ଅଦିନିଆ ବର୍ଷା ସବୁକିଛି ଉଜାଡ଼ି ଦେଇଛି। ଉତ୍ତରପ୍ରଦେଶ ଇଟାୱାରେ ବେଆଇନ ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଥିବା ଏକ ଫ୍ୟାକ୍ଟ୍ରିର ପର୍ଦ୍ଦାଫାଶ କରିଛି ପୋଲିସ। ଏଥିରେ ବ୍ୟାପକ ଅସ୍ତ୍ରଶସ୍ତ୍ର ଜବତ କରିବା ସହ 2 ଜଣଙ୍କୁ ଗିରଫ କରାଯାଇଛି। ଏଥିରେ ଅଧିକ ଲୋକଙ୍କ ସମ୍ପୃକ୍ତି ନେଇ ପୋଲିସ ଅଧିକ ତଦନ୍ତ ଚଳାଇଛି। ଉତ୍ତରପ୍ରଦେଶ ବିଜନୌରରେ ଏକ କାର୍ ଭିତରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଜାତୀୟ ରାଜପଥ କଡ଼ରେ କାର୍ ଭିତରେ ମୃତଦେହ ଥିବା ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ। ପରେ ପୋଲିସକୁ ଖବର ଦେଇଥିଲେ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି।
ଆଜି ବିଶ୍ୱ ପୃଥ୍ୱୀ ଦିବସ। ଏହି ଅବସରରେ ଦିଲ୍ଲୀ ମୋତିବାଗ ଅଞ୍ଚଳରେ ଏକ ସ୍କୁଲ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଇସ୍ରାଏଲର ଆମ୍ବାସେଡର ନୁର ଗିଲୋନ ସାମିଲ ହୋଇ ବୃକ୍ଷରୋପଣ କରିଛନ୍ତି। ଅନ୍ୟପଟେ ଦେଶର ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଜି ଅଯୋଧ୍ୟାରେ ପ୍ରଭୁ ରାମଲାଲାଙ୍କୁ ଦର୍ଶନ କରିଛନ୍ତି 30 ଦେଶରୁ ଆସିଥିବା 400ରୁ ଅଧିକ ପ୍ରବାସୀ ଭାରତୀୟ। ପ୍ରଭୁ ରାମଲାଲାଙ୍କୁ ନିକଟରୁ ଦେଖି ଭାବ ବିହ୍ୱଳ ହୋଇପଡ଼ିଥିଲେ। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଅଯୋଧ୍ୟାକୁ ଆସୁଥିବା ବେଳେ ଏଠାରେ ପ୍ରବଳ ଭିଡ଼ ଜମୁଛି। ତାମିଲନାଡୁ ତ୍ରିଚିରେ ମହା ଆଡମ୍ବରର ସହ ପବିତ୍ର ଚିଥିରାଇ ମହୋତ୍ସବ ପର୍ବ ପାଳନ ହୋଇଛି। ଏ ପର୍ବରେ ବହୁ ଭକ୍ତ ଯୋଗ ଦେଇଥିଲେ। ଏ ମହୋତ୍ସବ 11 ଦିନ ଧରି ଅନୁଷ୍ଠିତ ହେବ। ଏଥିରେ ଭକ୍ତଙ୍କ ସମାଗମକୁ ନଜରରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି ଆଇପିଏଲ୍ 38ତମ ମ୍ୟାଚ୍ରେ ମୁହାଁମୁହିଁ ହେବେ ରାଜସ୍ଥାନ ରୟାଲ୍ସ ଓ ମୁମ୍ବାଇ ଇଣ୍ଡିଆନ୍ସ। ସନ୍ଧ୍ୟା 7:30ରେ ଜୟପୁରର ସୱାଇ ମାନସିଂ ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍। ମ୍ୟାଚ୍ରେ ଘରୋଇ ରାଜସ୍ଥାନ ରୟାଲ୍ସର ବିଜୟ ଧାରାକୁ ଅଟକାଇବାକୁ ମୁମ୍ବାଇ ଇଣ୍ଡିଆନ୍ସ ଚେଷ୍ଟା କରିବ। ଚଳିତ ସିଜନରେ ରାଜସ୍ଥାନ ଚମତ୍କାର ପ୍ରଦର୍ଶନ କରି ସମସ୍ତ ଦଳକୁ ପଛରେ ପକାଇ ଦେଇଛି। ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନ ବଜାୟ ରଖିଛି। 7ଟି ମ୍ୟାଚ୍ ଖେଳି 6ଟି ବିଜୟ ହାସଲ କରିଛି ରାଜସ୍ଥାନ। ଅନ୍ୟପଟେ ପଏଣ୍ଟ ଟେବୁଲର ସପ୍ତମ ସ୍ଥାନରେ ରହିଛି ମୁମ୍ବାଇ। 7ଟି ମ୍ୟାଚ୍ ଖେଳି 4ଟିରେ ମୁମ୍ବାଇ ବିଜୟୀ ହୋଇଛି।